ଦେଖନ୍ତୁ, ଏସବୁ ଭାଓଲେସନ୍ କେମିତି ହେଇଛି? ସରକାରଙ୍କ ନୀତି, ପୋଲିସରେ ଯେଉଁ ରିକ୍ରୁଟମେଣ୍ଟ ହେବା କଥା, ସବ୍ ଇନ୍ସପେକ୍ଟର ମାନେ ରିକ୍ରୁଟମେଣ୍ଟ ଆମେ ତ କରିଛୁ, ବହୁତ ଥର, ବହୁବାର କରିଛୁ। ଆମେ ତ କାହାକୁ ଏମିତି ଇଏ ଦେଇନଥିଲୁ, କଣ୍ଟ୍ରାକ୍ଟ ଦେଇନଥିଲୁ। ଆମେ ନିଜେ ପୋଲିସ ସବ୍ ଇନ୍ସପେକ୍ଟର ବା ରିକ୍ରୁଟମେଣ୍ଟକୁ କଟକରେ ଆମେ ନିଜେ ପୋଲିସ ସବ୍ ଇନ୍ସପେକ୍ଟର ରିକ୍ରୁଟମେଣ୍ଟ କରୁଥିଲୁ ଏବଂ ସିଲେକ୍ଟ କରିକି ସେମାନଙ୍କୁ ଆପଏଣ୍ଟମେଣ୍ଟ ଦେଉଥିଲୁ। କିନ୍ତୁ ଏବେ ଏଇ କେତେ ବର୍ଷ ହେଲା ମୁଁ ଦେଖୁଛି, ଏଇ ରିକ୍ରୁଟମେଣ୍ଟ, ସବ୍ ଇନ୍ସପେକ୍ଟର ରିକ୍ରୁଟମେଣ୍ଟକୁ ସେମାନେ ଦେଇ ଦେଉଛନ୍ତି ଆଉ ଗୋଟେ ସଂସ୍ଥାକୁ, ଗୋଟେ ସଂସ୍ଥାକୁ ଦେଇ ଦେଉଛନ୍ତି ଏବଂ ସେମାନେ ରିକ୍ରୁଟମେଣ୍ଟ କରିକିରି ଏଙ୍କୁ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍କୁ ପଠାଉଥିଲେ। ଏ ବର୍ଷ କ'ଣ ହେଇଛି ନା, ଏଇ ଯେଉଁ ପୋଲିସ ସବ୍ ଇନ୍ସପେକ୍ଟର ରିକ୍ରୁଟମେଣ୍ଟ ହେଲା, ହେବାକୁ ସ୍ଥିର ହେଲା, ଇଏ ଦେଇଦେଲା, ପୋଲିସ ବିଭାଗ ଦେଇଦେଲା ଆଉ ଗୋଟିଏ ସଂସ୍ଥାକୁ, ତମେ ରିକ୍ରୁଟମେଣ୍ଟ କରିକିରି ଆମକୁ ଦିଅ। ସେ ସଂସ୍ଥା ନେଲା ପରେ ସେ ଆଉ ଗୋଟିଏ ସଂସ୍ଥାକୁ ଦେଇଦେଲା, ତା ନାଁଟା ତମେ ଦେଖିବ, ପେପର ସବୁଥିରେ ବାହାରିଛି। ତାକୁ ଦେଇଦେଲା, ତମେ ରିକ୍ରୁଟମେଣ୍ଟ କରିକିରି ଦେଇଦିଅ। ତିନି ସେନାରେ ଯେତେବେଳେ ପାଣି ଉଠିଲା, ସେତେବେଳେ ଏ ପ୍ରଶ୍ନପତ୍ର ଯାହା ହେଇଥିଲା, ଯେଉଁମାନେ ପ୍ରଶ୍ନପତ୍ର ତିଆରି କରିଥିଲେ ବା ଯେଉଁମାନଙ୍କୁ ଆମ ପୋଲିସ ବିଭାଗ ଦେଇଥିଲା, ଯେଉଁମାନେ ପ୍ରଶ୍ନପତ୍ର ତିଆରି କରି, ସେମାନେ ତ ଦେଇନଥିଲେ, ପ୍ରଶ୍ନପତ୍ର ତିଆରି କରିଥିଲେ। ସେ ପ୍ରଶ୍ନପତ୍ର ତାଙ୍କ ପାଖକୁ ଗଲା, କାହିଁକିନା ଯେଉଁମାନେ ପରୀକ୍ଷା କଣ୍ଡକ୍ଟ କରିବେ ତାଙ୍କ ପାଖକୁ ଯିବ, ପ୍ରଶ୍ନପତ୍ର ଯିବ, ସିଲ୍ଡ ପ୍ରଶ୍ନପତ୍ର ଯାଏ ଯିବ, ତାକୁ ସେମାନେ ଖୋଲିକିରି ପରୀକ୍ଷା ଦେବେ। କିନ୍ତୁ ପରୀକ୍ଷା ପୂର୍ବରୁ ଏଇଟା ଲିକ୍ ହେଇଗଲା। କେମିତି ଲିକ୍ ହେଲା, କାହା ସୋର୍ସରେ ଲିକ୍ ହେଲା, ଏବେ ତଦନ୍ତ ହେଉଛି। କେଉଁ ସଂସ୍ଥାକୁ ଦେଲା ପରେ ସେ ସଂସ୍ଥା ଏ ପ୍ରଶ୍ନପତ୍ରକୁ ଲିକ୍ କରାଇଲା, ଲିକ୍ କରିକିରି ଯେଉଁମାନେ ପରୀକ୍ଷା ଦେବେ ସେମାନେ ହାତକୁ ଗଲା। ଏଇ ଯେଉଁ ଘଟଣା ଘଟିଲା, ସେଇଟା ତଦନ୍ତ ସାପେକ୍ଷ। ମୁଁ ତ କହିପାରିବିନି କିଏ କରିଛି ବୋଲେ, ତଦନ୍ତ ହେଲେ ଜଣାପଡ଼ିବ ଏଇ ଇଏଟା କରି ସେମାନେ କରିଛନ୍ତି ବୋଲି। ତେଣୁ ଆମେ ଅପେକ୍ଷା କରିବା ଏ ଘଟଣା କିଏ ସମ୍ପୃକ୍ତ ଅଛନ୍ତି। ଆଜି ଖବର କାଗଜରେ ବାହାରିଛି, ଏ ସମ୍ପର୍କରେ କିଛି ଖବର ମିଳିଲାଣି। ଆମେ ତ ଜାଣିନୁ କ'ଣ କ'ଣ ମିଳିଛି ବୋଲି, କିନ୍ତୁ ନିଶ୍ଚୟ ଧରା ପଡ଼ିବେ ଯେଉଁମାନେ ଏ କାଗଜ କାର୍ଯ୍ୟ କରିଛନ୍ତି। ଏ ତ ଗୋଟେ ଛୋଟିଆ କଥା ନୁହଁ, ଏଇଟା ବହୁତ ବଡ଼ କଥା। ଏବଂ 25 ଲକ୍ଷ ଟଙ୍କା ନେଇକି ନେଇଥିଲେ, ଯେଉଁମାନେ ଦେଇଥିଲେ, ଏଇ ଯେଉଁ ପିଲାମାନେ, ସେମାନଙ୍କ ଭିତରୁ କେତେ ଜଣ ଆରେଷ୍ଟ ହେଇଛନ୍ତି। ଏମାନେ ଦେଇଥିଲେ ଯେଉଁ ପଇସା, କାହିଁକିନା ଦେଖ, ଏଇ ଯେଉଁ ଇଏ ଦୁର୍ନୀତିରେ ପଇସା ନେବା ଯେତିକି ଅପରାଧ, ପଇସା ଦେଇକରି ଏ ମୁଡ଼େଇ ବୁଲେଇ ବଙ୍କେଇକରି ଏ କାର୍ଯ୍ୟ କରିବା ସେତିକି ମଧ୍ୟ ଅପରାଧ। ତେଣୁ ଯେଉଁମାନେ ଦେଇଛନ୍ତି, ଯେଉଁ ପିଲାମାନେ ଦେଇଛନ୍ତି ପରୀକ୍ଷାରେ ପାସ୍ କରିବେ, ସେମାନଙ୍କୁ ମଧ୍ୟ ଆରେଷ୍ଟ କରାଯାଇଛି ଏବଂ ସେ ସମ୍ପର୍କରେ ମଧ୍ୟ ତଦନ୍ତ କରାଯାଉଛି। କିନ୍ତୁ ଏହା ଗୋଟିଏ ଗର୍ହିତ ଅପରାଧ। ଆଗେ ଏକଥା ହେଉନଥିଲା। ଏବଂ ପୋଲିସ ବିଭାଗର ମୁଁ ଆଜି ପଢ଼ୁଥିଲି, ମୁଁ ତ ଜାଣିନଥିଲି, ବିଭାଗରୁ ତ ବହୁତ ଦିନ ହେଲା ଗଲେଣି, ମୁଁ ଜାଣିନି। କିନ୍ତୁ ଆଜି ଖବରକାଗଜରେ ବାହାରିଥିଲା ଯେ ସରକାର ପୋଲିସ ବିଭାଗ ଯେଉଁମାନେ ଇଏ କରିବା କଥା, ସରକାରୀ ବିଭାଗ ଯେଉଁମାନେ ଇଣ୍ଟରଭ୍ୟୁ କରିବା କଥା, ସେଇମାନେ କୋଶ୍ଚିନ୍ ରଖିଥାନ୍ତେ, ସେଇମାନେ କରିଥାନ୍ତେ, କାହାକୁ ଇଏ ଦଲାଲିଗିରି କରିବାକୁ ଦିଆଯାଇନଥାନ୍ତା। କିନ୍ତୁ ତା ହେଇନି। ତାକୁ ସେଇଟାକୁ କହୁଛନ୍ତି ଗୋଟିଏ ଭାଓଲେସନ୍। ସେ ଏ ଯେଉଁ ସରକାରଙ୍କ ନିୟମକୁ ଭଗ୍ନ କରିକିରି ଏଇ ଯେଉଁ ପ୍ରକାର ଲୋକମାନଙ୍କୁ ବା ଯେଉଁ ପ୍ରକାର ସଂସ୍ଥାକୁ ଦିଆଗଲା, ତମେ ରିକ୍ରୁଟମେଣ୍ଟ କର, ଗୋଟିଏ ସଂସ୍ଥା ଆଉ ଗୋଟିଏ ସଂସ୍ଥାକୁ ଦେଲା, ତମେ ରିକ୍ରୁଟମେଣ୍ଟ କରିକିରି ପରୀକ୍ଷା କରିକିରି ରେଜଲ୍ଟ ଦିଅ, ସବୁ ଦିଆଗଲା। ଏଇଟା ସବୁ ବେନିୟମ ଏବଂ ବେନିୟମ ହିସାବ ଭିତରେ ତାର କେହି ବାପା ମା ରହିଲେନି। ଇଏ ଫଳ ହେଲା ଏଇ ଇଏ ଲିକ୍ ହେଲା, କୋଶ୍ଚିନ୍ ପେପର ଲିକ୍ ହେଲା ଏବଂ ପରୀକ୍ଷା ବନ୍ଦ ହେଲା।
ସାର୍, ଗୋଟେ କଥା ଦେଖନ୍ତୁ, 933 ପୋଷ୍ଟ ପାଇଁ ଏଇଟା ନୋଟିଫିକେସନ୍ ଜାରି ହେଇଥିଲା। 100 ପରେ ପିଲା ଏଥିରେ ଇନଭଲ୍ଭ ଥିଲେ, ଯେଉଁମାନେ କି ପଇସା ଦେଇକି ଚାକିରି କରିବା ପାଇଁ ଭାବିଥିଲେ। କିନ୍ତୁ ଏଇଟା ଗୋଟେ ବଡ଼ ଧରଣର ପ୍ରୋସେସ୍ ଥିବ ସାର୍, କାହିଁକିନା ଏଇଟା ତ ଗୋଟେ ଲଙ୍ଗ ଟର୍ମ ହେଇଥିବ, କାହିଁକିନା ସେ ପିଲାଙ୍କୁ ଖୋଜା ପଡ଼ିଥିବ, ସେମାନେ ଯେଉଁମାନେ ପଇସା ଦେବା ପାଇଁ ଭାବୁଥିବେ କି ଆମେ ପଇସା ଦେଇ ଚାକିରି କରିବୁ, ସେମାନଙ୍କ ସହ ଯୋଗାଯୋଗ କରାଯାଇଥିବ, ପରେ 10 ଲକ୍ଷ ଟଙ୍କା ନିଆଯାଇଛି, ତାପରେ ସେମାନଙ୍କୁ ଶେଷ ପର୍ଯ୍ୟାୟରେ ଯେଉଁ ବାହାରକୁ ନେଉଥିଲେ ଗୋଟେ ମାସ ଟ୍ରେନିଂ ପାଇଁ।
ତ ଏଇଟା ସାର୍ ଗୋଟେ ଏତେ ବଡ଼ ଲଙ୍ଗ ପ୍ରୋସେସ୍ ଚାଲିଲା, କେମିତି OPRB ଏଟାକୁ ଜାଣିପାରିଲାନି ସାର୍ ଆପଣ?
ଏଇଟା ମୁଁ କହିପାରିବିନି, OPRB ଜାଣିପାରିଲାନି ବୋଲି ତ ମୁଁ କହିପାରିବିନି। କିନ୍ତୁ ଜାଣିକିରି ଯଦି କାର୍ଯ୍ୟ କରିନଥିବ, ତାଙ୍କୁ ୟା ବିରୁଦ୍ଧରେ କାର୍ଯ୍ୟ କରିନଥିବ, ତା କିଏ କହିବ? ଏଇ ତଦନ୍ତ ହେଲେ ଜଣାପଡ଼ିବ। ନହେଲେ ଏତେ ବଡ଼ ଘଟଣାଟା ଘଟୁଛି, ପିଲାମାନଙ୍କୁ କଣ୍ଟାକ୍ଟ କରାଯାଉଛି, ପିଲାମାନେ ପଇସା, ଏ କମ୍ ପଇସା ନୁହଁ, 25 ଲକ୍ଷ ଟଙ୍କା। ଯେଉଁମାନେ ସବ୍ ଇନ୍ସପେକ୍ଟର ଚାକିରି କରିବାକୁ ଆସୁଛନ୍ତି, ଚାକିରି ନ କରିକି 25 ଲକ୍ଷ ଟଙ୍କା ଯୋଗାଡ଼ କରି ଆଣି ଦେବା, it's not a matter of joke. ତେଣୁ ଏମାନେ ଆଣିକିରି ଦେଉଛନ୍ତି, ଏଇଟା ତ ବିରାଟ ନିଶ୍ଚିତ ଭାବରେ ଚାଲିଥିବ କଥାବାର୍ତ୍ତା। ଏଇଟାକୁ ନ ଜାଣିପାରିବା, ପୋଲିସ ବିଭାଗରେ ଇଏ ଅଛନ୍ତି, ପୋଲିସ ବିଭାଗରେ ଅଛି, ତାପରେ ଇଏ ଆମର ଇଣ୍ଟେଲିଜେନ୍ସ ଅଛି, ଏସବୁ ଅଛି। ନ ଜାଣିପାରିବା ଆଗରୁ ଅବଶ୍ୟ ଜଣାପଡ଼ିଲା ବେଳେ ତ ଏ କଥା ଘଟଣା ଘଟିଲା, ଜଣାପଡ଼ିଲା, ମେ ବି ଲିଟିଲ୍ ଲେଟ୍, କିନ୍ତୁ ଜଣାପଡ଼ିଛି। କିନ୍ତୁ କେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି, କ'ଣ ହେଉଛି, ତାକୁ ତଦନ୍ତ ସାପେକ୍ଷ। ତଦନ୍ତ ହେଲେ ସବୁ କଥାଟା ପଦାକୁ ଆସିବ। ଆଉ ଟିକେ ଟାଇମ୍ ଲାଗିବ।
ତ ବିଭିନ୍ନ ଗଣମାଧ୍ୟମ ଯାହା ଚର୍ଚ୍ଚା ହେଉଛି, ନିଶ୍ଚିତ ଭାବେ ପୋଲିସ ବିଭାଗର କୌଣସି ଜଣେ ଉଚ୍ଚ ପଦବୀ ଏଥିରେ ନିଶ୍ଚିତ ସମ୍ପୃକ୍ତ ଥାଇପାରନ୍ତି ବୋଲି।
ମୁଁ ତ କହିପାରିବିନି ଉଚ୍ଚ ପଦପଦବୀର କିଏ, ଉଚ୍ଚ ପଦପଦବୀର କିଏ ସଂପୃକ୍ତ ଥିବ, ଏକଥା ତ ମୁଁ କହିପାରିବିନି କେତେବେଳେ, କାହିଁକି ନା ତଦନ୍ତଟା ନହେଲେ ଆମେ ହେଲେ କାହାକୁ କହିବା କେଉଁ ଉଚ୍ଚ ପଦସ୍ଥ ଅଫିସର, କାହାକୁ ସେ ଉଚ୍ଚ ପଦ, କିଏ DSP ର୍ୟାଙ୍କର, SP ର୍ୟାଙ୍କର, DIG ର୍ୟାଙ୍କର, କିଏ ଆଡ଼ିସନାଲ୍ DG ର୍ୟାଙ୍କର, କେଉଁ ର୍ୟାଙ୍କର ଲୋକମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ବୋଲି ମୁଁ ତ କହିପାରିବିନି କି, କାହିଁକିନା ତଦନ୍ତ ସମ୍ପୂର୍ଣ୍ଣ ନହେଲା ପର୍ଯ୍ୟନ୍ତ ଏବଂ ସେମାନଙ୍କ ନାଁ ନ ଆସିବା ପର୍ଯ୍ୟନ୍ତ କହିବା ମଧ୍ୟ ଗୋଟିଏ ଅପରାଧ। ମୁଁ ନ ଜାଣିକି ଜଣକୁ କହିବି ଏ ଦୋଷୀ କି ଏ ଏଥିରେ ସମ୍ପୃକ୍ତ, କାହିଁକି ଜଣଙ୍କ ଜଣେ ତା ଦେହରେ ସମ୍ପୃକ୍ତ ଅଛି ବୋଲି କହିଦେଲା ମାନେ ଇଏ ଯଦି ସେ ସେଥିରେ ପ୍ରକୃତିରେ ସମ୍ପୃକ୍ତ ନ ହୋଇଥିବ, ତାହେଲେ ଆମେ ଦୋଷୀ ହେଇଯିବ। ତେଣୁ ସେ କଥା ମୁଁ କହିପାରିବିନି। ତଦନ୍ତ ଭଲ ଭାବରେ ହେବା ଉଚିତ। ମୋ ମତରେ ମୁଁ ଦାବି କରିବି ଜଣେ ପୂର୍ବତନ ପୋଲିସ ଅଫିସର ହିସାବରେ ଏହାର ଉପଯୁକ୍ତ ତଦନ୍ତ କରାଯାଉ ଏବଂ ଭବିଷ୍ୟତରେ ଏ ପ୍ରକାର ଯେମିତି ନ ହେବ ଏବଂ ଯାହା ପୁରାତନରେ ଥିଲା ଯେ ପୋଲିସ ବିଭାଗ ତାକୁ ରିକ୍ରୁଟମେଣ୍ଟ କରୁଥିଲା, ସେ 900 ହୁଅନ୍ତୁ, 600 ହୁଅନ୍ତୁ, 500 ହୁଅନ୍ତୁ, it's not a big thing. Police ବିଭାଗ କ'ଣ କରିପାରିବନି ରିକ୍ରୁଟମେଣ୍ଟ? କାହିଁକି ଦେବ ପ୍ରାଇଭେଟ୍ ଲୋକଙ୍କୁ ଇଏ କରିବାକୁ, ରିକ୍ରୁଟମେଣ୍ଟ କରିବାକୁ? ପ୍ରାଇଭେଟ୍ ଲୋକଙ୍କୁ ଦେଲେ ନିଶ୍ଚିତ ଭାବରେ ୟା ସବ ଏଇଟା ମଧ୍ୟ ବହୁ ମୋ ମତରେ ସିନିୟର ପୋଲିସ ଅଫିସର ମାନେ ମଧ୍ୟ ଏ ସମ୍ପର୍କରେ କିଛି ଜାଣିଥିବେ। ସେମାନେ ଭବିଷ୍ୟତରେ ଏସବୁ କାମ କରିବାକୁ ଇଏ ନ କରନ୍ତୁ, ପ୍ରଚେଷ୍ଟା ନ କରନ୍ତୁ।
ସାର୍, ଏ ଘଟଣା ସାମ୍ନାକୁ ଆସିବା ପରେ ଯେଉଁମାନେ ପୋଲିସ ବିଭାଗରେ ଚାକିରି କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି ବା ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କ ମନୋବଳ ମଧ୍ୟ ଭାଙ୍ଗି ଯାଇଛି। ଗୋଟେ ସିନିୟର ପୋଲିସ ବିଭାଗ ଆପଣ ଯେହେତୁ ଅଛନ୍ତି, ସେମାନଙ୍କୁ କ'ଣ ସାର୍?
ନାଇଁ, ମୁଁ କହିବା କଥା ଯେଉଁମାନେ ନିଶ୍ଚିତ ମନୋବଳ ଭାଙ୍ଗିଯାଏ। ଗୋଟେ ଥରେ ପରୀକ୍ଷାଟା ଭାଙ୍ଗିଗଲେ, ଟାଇମ୍ ହେଲେ ମୁଁ ପ୍ରିପେୟାର କରୁଛି, ଆଉ ଯଦି ଏଇ ପ୍ରକାର ଡିଷ୍ଟର୍ବାନ୍ସ ହେବ, ଏହା ନିଶ୍ଚିତ ଭାବରେ ମନରେ ଗୋଟିଏ ଦାରୁଣ ଦୁଃଖ ଦେବ, ଇଏ ଦେବ। କାହିଁକିନା ପରୀକ୍ଷାର୍ଥୀ ବହୁତ ସମୟ ଧରି, ବହୁ ବର୍ଷ ଧରି ପରୀକ୍ଷା କରିଥିଲେ, ତାଙ୍କର ଗୋଟେ ଆଶା ଆକାଂକ୍ଷା ଥିଲା, ଏଇଟା ହେଇଥିବ ନିଶ୍ଚିତ। କିନ୍ତୁ ମୁଁ କହିବି କିଛି ବ୍ୟସ୍ତ ହେବାର ନାହିଁ। ଯେଉଁମାନେ ଦୁଷ୍ଟ ପ୍ରକୃତିର ଲୋକ, ଯେଉଁମାନେ ଏସବୁ ସାବୋଟେଜ୍ କରିଛନ୍ତି, ପରୀକ୍ଷା ପ୍ରଶ୍ନ ଲିକ୍ କରିବାକୁ ବା କରିବାକୁ ଯେଉଁମାନେ ବନ୍ଦୋବସ୍ତ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ। ବଟ୍ ଯେଉଁମାନେ ଏହା ସହିତ କୌଣସି ମାତ୍ରାରେ ସମ୍ପୃକ୍ତ ନୁହନ୍ତି, ସେମାନେ ବ୍ୟସ୍ତ ନ ହୋଇ ଅପେକ୍ଷା କରନ୍ତୁ। ପରୀକ୍ଷା ନିଶ୍ଚୟ ହେବ, ଡେଟ୍ ଡିକ୍ଲାର ନିଶ୍ଚୟ ହେବ, ଏଥିରେ କିଛି ସନ୍ଦେହ ନାହିଁ। ସେମାନେ ଅପେକ୍ଷା କରନ୍ତୁ ଏବଂ ପ୍ରିପେୟାର କରିକିରି ଅପେକ୍ଷା କରନ୍ତୁ। କିନ୍ତୁ ୟା ଭିତରେ ସେମାନଙ୍କର ପଶିବା ଦରକାର ନାହିଁ। ଯେଉଁମାନେ ଦୁର୍ନୀତି ସହିତ ସମ୍ପୃକ୍ତ ନୁହନ୍ତି, ଯେଉଁମାନେ ଇଏ ପ୍ରଶ୍ନପତ୍ର ଲିକ୍ କରି ଜାଣି ପରୀକ୍ଷା ଦେବାକୁ ଯେଉଁମାନେ ଚିନ୍ତା କରିଥିଲେ, ସେମାନଙ୍କୁ ଛାଡ଼ି ଯେଉଁମାନେ ଏସବୁ ସମ୍ପୃକ୍ତ ନୁହନ୍ତି, ପିଲାମାନେ ଭଲ ପିଲା, ଭଲ ଇଏ, ସେ ଯେଉଁମାନେ ପରୀକ୍ଷାକୁ ଦେବାକୁ ପ୍ରିପେୟାର ହେଉଥିଲେ, ସେମାନେ ପ୍ରିପେୟାର ହୁଅନ୍ତୁ, ସେମାନଙ୍କୁ କିଛି ହେବ।
ତ ଶେଷ ପ୍ରଶ୍ନ, କେବଳ OPRB କଥା ନୁହେଁ, OSSC ହଉ, SSC ହଉ, ବିଭିନ୍ନ ବିଭାଗ ଯେଉଁମାନେ ପରୀକ୍ଷା ବିଭାଗରେ ବହୁତ ପିଲା ଏ ଆଶା ଅଛି ଆମ ପାଖରେ ପଇସା ଅଛି, ଆମେ ପଇସା ଦେଇକି ଚାକିରି, ମିସକନସେପ୍ଟ ତାଙ୍କ ମନରେ ଅଛି। ଯେଉଁମାନେ ଏଭଳି ପାଠ ପଢ଼ୁନାହାନ୍ତି କିନ୍ତୁ ଆମ ପଇସା ଅଛି, ପଇସା ଦେଇକି ଚାକିରି କିଣିଦେବୁ, ଚାକିରି କରିଦେବୁ, ସେମାନଙ୍କ ପ୍ରତି ସାର୍ ଆପଣ କ'ଣ ମେସେଜ?
ଗୋଟିଏ ମେସେଜ ହେଲା, ଏଇ ଦେଖ, ଏଇ ଯେଉଁମାନେ ପଇସା ଦେଇଥିଲେ ସେ କେମିତି ଚାକିରି ପାଇଗଲେ।
ଯେଉଁମାନେ ଏ କଥା ଭାବୁଛନ୍ତି, ସେମାନେ ଏବେ ଦେଖନ୍ତୁ, ସେ ଯେଉଁମାନେ ପଇସା ଦେଇଥିଲେ, ସେ 10 ଲକ୍ଷ କିଏ ଦେଇଛି, 5 ଲକ୍ଷ କିଏ ଦେଇଛି, 15 ଲକ୍ଷ କିଏ ଦେଇଛି, ଯେଉଁମାନେ ପଇସା ଦେଇଦେଲେ ଚାକିରି ପାଇଗଲେ। ସବୁବେଳେ ୟା ଘର ଅନ୍ଧାର ନୁହଁ। ଏଗୁଡ଼ା ସବୁ ଠିକ୍ କଥା ନୁହଁ। ନିୟମ ଦେଇ ପାରିଲେ ଆଗେ ଲୋକେ ପାଇଁ ପିଲାମାନେ ପାଠ ପଢ଼ିକିରି, ପରୀକ୍ଷା ଦେଇକିରି, ପାସ୍ କରି ସବ୍ ଇନ୍ସପେକ୍ଟର, ଇନ୍ସପେକ୍ଟର କି SP କି DIG ପର୍ଯ୍ୟନ୍ତ ଯାଇଛନ୍ତି, ଏଥିରେ ସନ୍ଦେହ ନାହିଁ। ମିନିମମ୍ SP କି ଯାଇଛନ୍ତି, ରିଟାୟାର କରିଛନ୍ତି। ତେଣୁ ଅନେଷ୍ଟି ଅଲୱେଜ୍ ପେ। କେବେ ହେଲେ ତମର ଯଦି ଚିନ୍ତାଧାରା, ତମର ଯଦି ଆଭିମୁଖ୍ୟ ସ୍ପଷ୍ଟ ଥାଏ ଏବଂ ଦୁର୍ନୀତିମୁକ୍ତ ଥାଏ, ତାହେଲେ ତମେ ନିଶ୍ଚୟ ସକ୍ସେସ୍ ହେବ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।